ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ଆପଣମାନେ ଆଜି ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପ୍ରତି ଗୁରୁବାର ଭଳି ଆଜି ଆସି ଆମେ ପହଞ୍ଚି ଯାଇଛୁ ଏକ ନୂଆ ମନ୍ଦିରରେ। ମନ୍ଦିରଟି ହେଉଛି ଆଠଗଡ଼ର ମାଟିକୋଟରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ମୋ ପୁଅଟି ଛାତରୁ ଖସିପଡ଼ିଲା, ଯୋଡ଼ି ଗୋଡ଼ ମୋ ପୁଅର ନଷ୍ଟ ହେଇଗଲା, ଯାଉଛି, ଚାଲିପାରୁନି। ବାବା ମୋତେ ବହୁତ ଭଲରେ ରଖିଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ସାଇରାମ। ସିପୁନ ପଣ୍ଡା, ମାଟିକୋଟର ସାଇ ମନ୍ଦିରର ପୂଜକ। ସାଇ ମନ୍ଦିର ହେଉଛି 2019 ମସିହା ଜୁଲାଇ 5 ତାରିଖରେ ସାଇ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସକାଳ 5ଟାରେ ହେଉଛି କାକଟ ଆଳତି ହେଉଛି, ଆଉ ହେଉଛି ମଧ୍ୟାହ୍ନ ଆଳତି ହେଉଛି 12ଟାରେ, ଆଉ ହେଉଛି ସନ୍ଧ୍ୟା ଆଳତି ହେଉଛି 5:30ରେ, ସେଜ ଆଳତି ହେଉଛି ରାତି 10ଟାରେ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ସାଇରାମ। ନାଁ ହେଲା ସରସ୍ୱତୀ ରାଉତ। ବାବାଙ୍କର ଅନୁଭୂତି ମୋ ପାଖରେ ବହୁତ କିଛି ଅଛି। 2015 ମସିହାରେ ଆମର ଆକ୍ସିଡେଣ୍ଟ ହେଇଥିଲା, ହଜବେଣ୍ଡ ଚାଲି ପାରୁନଥିଲେ ଟୋଟାଲ। ବାବାଙ୍କୁ ଡାକିକି ଗଲି ମନ୍ଦିରକୁ, ଗଲି ବାବା ଯଦି ସତରେ ଥିବ ତାହେଲେ ଆମେ ନିହାତି, ଯଦି ମୁଁ ଏଇଠି ଆସିଛି ମାନେ ଆରପାଳି ଗୁରୁବାର ସେ ନିହାତି ଚାଲିକି ଆସିବେ। ସେ ଟୋଟାଲ ଚାଲି ପାରୁନଥିଲେ, ଜଣଙ୍କ ବାଇକ୍ରେ ତାପରେ ଗୁରୁବାର ନେଇକି ଗଲି। କଟକରେ ଆମେ ଥିଲୁ ସେତେବେଳେ। ତାପରେ ଯାଇକି ସେକେଣ୍ଡ ଫାର୍ଷ୍ଟ ପାଳି ନେଇକି ଗଲି ତାଙ୍କୁ ବାଇକ୍ରେ, ସେକେଣ୍ଡ ପାଳି ସେ ନିଜେ ଛୋଟେଇ ଛୋଟେଇ ଚାଲି ଚାଲିକା ଗଲେ। ଥାର୍ଡ଼ ପାଳି କି ସେ ଚାଲିପାରିବେନି, ଡକ୍ଟର କହୁଥିଲେ ନିହାତି ତାଙ୍କର ଗୋଡ଼ଟାକୁ 4-5ଟା ପଟି ପରେ ହିଁ ଚାଲିବେ ବୋଲି। 2ଟା ପଟିରେ ସେ ଆରାମସେ ଠିକ୍ ହେଇକି ଚାଲିଲେ। ତାପରେ ଆମ ସାଇ ମନ୍ଦିର ଯେତେବେଳେ ଏଇଠି ହେଲା ଗାଁରେ, ପିଲା ପାଇଁ ବହୁତ ଲୋକ ଚରଣ ଖାଇଥିଲେ, ବହୁତ ଜାଗା ବୁଲିଥିଲି, ବାବାଙ୍କୁ ମନେ ମନେ ବହୁତ ବି ଡାକିଥିଲି। ଗୋଟେ ବର୍ଷ ପରେ ବାବା ମୋତେ ଦେଇଥିଲେ ନିହାତି। ବାବାଙ୍କ ପାଖରେ ମୁଁ ଚିର ଉପକୃତ, ସବୁବେଳେ ବାବାଙ୍କର ଋଣୀ ହେଇକି ରହିବି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଠି ବି ଡାକିଛି ବାବାଙ୍କୁ, ବାବା ମୋତେ ଦେଖା ଦେଇଛନ୍ତି। ଗାଡ଼ି କିଣିବାର ନଥିଲା ଆମର, ଆସିଥିଲୁ ବାର୍ଷିକ ଉତ୍ସବକୁ, ଗାଁରେ ବି ରହିବାର ନଥିଲା। ମୁଁ କହିଲି ବାବା ସତରେ ଯଦି ଥିବ ଆମେ ଗାଁରେ ରହିବୁ, ବାହାରେ ରହୁଥିଲୁ। ତାପରେ ଏଇଠୁ ଆସିକି ସେଦିନ ରାତିରେ ଆସିକି ଗାଁରେ ପହଞ୍ଚିଲୁ। ଗାଁରେ ବାବାଙ୍କର ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳନ ହୁଏ, ବହୁତ ଲୋକ ଆସନ୍ତି। ଆଉ ଆମର ଯେତେବେଳେ ରାତିରେ ଠାକୁରଙ୍କୁ ମୁଣ୍ଡିଆ ଗଲୁ, ଏଇଠି ବି କହିଲି ପିଲାମାନଙ୍କୁ, କହିଲି ଆମର ଗୋଟେ ଗାଡ଼ି କିଣିବା ଦେଖିବା ଗୋଟେ ସେକେଣ୍ଡ ହ୍ୟାଣ୍ଡ। ସେ କହିଲେ ସେକେଣ୍ଡ ହ୍ୟାଣ୍ଡ କ'ଣ ନୂଆ ଆଣିବ। ଆଉ ମୁଁ କହିଲି ବାବା ଥିଲେ ହେବ। ରାତିରେ ଯାଇକି ଯାଇଛୁ, କେଉଁଠୁ ପଇସା ଆସିଲା କ'ଣ ଆସିଲା ଭଗବାନ ହିଁ ଜାଣନ୍ତି। ପଇସା ରାତିରେ ଆରେଞ୍ଜ ହେଲା, ସାଙ୍ଗେ ସାଙ୍ଗେ ଗଲୁ ନୂଆ ସୋରୁମ୍ରୁ ଗୋଟେ ଗାଡ଼ି ଟ୍ରାକ୍ଟର ଆମର କିଣା ହେଲା। ଆସିଲା ପରେ ବି ବିଶ୍ୱାସ ନଥିଲା ଯେ ଆମର ଗାଡ଼ି କିଣା ହେଇଛି। ବାବାଙ୍କ ଉପରେ ଯେତେବେଳେ ଯାହା ଯୋଉଠି ଯେତେବେଳେ ମାଗିଛି ସାଙ୍ଗେ ସାଙ୍ଗେ ମିଳିଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଯଶୋବନ୍ତୀ ଦାସ। ଓମ୍ ସାଇରାମ। ଘର ମାଟିକୋଟ। ଆଉ ଆମ ପୁଅ ଦେହ ଖରାପ ହେଇଥିଲା, ଆମେ ବହୁତ ବାବାଙ୍କ ପାଖରେ ଓଷା କଲୁ, ମହାପୁରୁ ଆମ କଥା ଏବେ ଶୁଣିଲେ, ପୁଅ ଭଲ ହେଲା। ଆଉ ଆମେ ଏବେ ଯାହା ବି ଯେତେବେଳେ ଚାହିଁଛୁ ମହାପୁରୁ ଆମର ଭଲ କରିଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ବାସନ୍ତୀ ବେହେରା। ଠାକୁରଙ୍କୁ ମୁଁ ଯେତେବେଳେ ଯାହା ମାନସିକ କରିଛି ମୋର ପୂରଣ କରିଛି, ଆଉ ଯେତେବେଳେ ଯାହା ଡାକିଛି ଶୁଣିଛି ମୋ ଗୁହାରି। ଆଉ କ'ଣ ବାପାଙ୍କ ଦ୍ୱାରା କ'ଣ ହେଇଛି, ମୋ ପିଲା ଏମିତି ବୁଲୁଥିଲା, ଭଗବାନ ଚାକିରି ଟିକେ ଦେଲା, କମ୍ପାନୀଟେ ଗଲା, ନିଜକୁ ନିଜେ ଗୋଡ଼ରେ ଠିଆ ହେଲା। ଆଉ ଟଙ୍କାଟେ ନଥିଲା, କୁଆଡ଼ୁ ଆଣିକି କ'ଣ କରୁଛି, 15 ଲକ୍ଷ ଟଙ୍କା ଆଉ 5 ପଇସା ମୋର ନାହିଁ, ମୁଁ ମୂଲିଆ ଲୋକ। ସେ କୁଆଡ଼ୁ କ'ଣ ଦେଉଛି, ସେ କ'ଣ କରୁଛି ସାଇ ଜାଣୁଛି, ମୁଁ କିଛି ଜାଣିପାରୁନି, ମୁଁ କିଛି ଜାଣିପାରୁନି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
କମଳା ନାୟକ, ଏଇ ମାଟିକୋଟ। ମୁଁ ବାବାଙ୍କ ପାଖକୁ ଆସିକି ଦି ଓଳି ସେବା କରେ, ତାଙ୍କର ଓଳାପଳା କରେ। ପ୍ରଭୁ ବାବା ଭଲରେ ରଖିଛନ୍ତି। ମୋ ପୁଅଟି ଛାତରୁ ଖସିପଡ଼ିଲା, ଯୋଡ଼ି ଗୋଡ଼ ମୋ ପୁଅର ନଷ୍ଟ ହେଇଗଲା, ଯାଉଛି, ଚାଲିପାରୁନି। ବାବା ମୋତେ ବହୁତ ଭଲରେ ରଖିଛନ୍ତି। ଛୁଆ ପିଲା ଘର, ଆଉ ମୁଁ ଏକର ଆସିକି ସେବା କରେ, ଆଉ ଦି ଓଳି ଓଳାପଳା କରେ, ଆଉ ଯାଉଛି।
ସାଇବାବା ରଖିଛନ୍ତି ଆମକୁ ଭଲରେ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଓମ୍ ସାଇରାମ। ରେଖା ସାହୁ। ବାବା ମୋତେ ସବୁ ବିପଦରୁ ଉଦ୍ଧାର କରିଛନ୍ତି, ରକ୍ଷା କରିଛନ୍ତି। ମୁଁ ଯାହା ମାଗିଛି ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ଅନୁଭୂତି ସେମିତି ସବୁ ଯେତେବେଳେ ଯାହା ମୋର ବିପଦ ପଡ଼ିଛି କି ଯାହା ଯେତେବେଳେ ଅସୁବିଧା ହେଇଛି, ବାବା ମୋତେ ସବୁଥିରୁ ରକ୍ଷା କରିଛନ୍ତି। ସନ୍ଧ୍ୟା ସକାଳେ ଆମେ ଆସିକିନି ସବୁବେଳେ ଆଳତି କରୁ, ପୂଜା କରିକିନି ଯାଉ। ଆଉ
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?